କିଏ ତମେ?
ଆଚ୍ଛା, ଏ ତରୁଣୀ ତାହେଲେ ଏକା ନୁହଁ, ସାଙ୍ଗରେ ଗୋଟେ ଅଙ୍ଗରକ୍ଷକକୁ ନେଇକି ଆସିଛି।
ତୁ ତାଙ୍କର କଣ କରୁଛୁ ପଶୁ?
ମୁଁ ତୋର କି ଅବସ୍ଥା କରିବି ସେଇ କଥା ଚିନ୍ତା କର।
ମୁଁ ତତେ ଜମାରୁ ବି କ୍ଷମା କରିବିନି ପଶୁ। ମୁଁ ତତେ ଜମାରୁ ବି ଛାଡ଼ିବିନି।
ଯଦି ଦୌଡ଼ିବି ତାହେଲେ ଏମାନେ ମୋ ପଛରେ ଦୌଡ଼ି ମତେ ଝୁଣି ଝୁଣି ଖାଇଯିବେ। କିନ୍ତୁ ଏତେ ଗୁଡ଼ାଏ ଭୋକିଲା ଜନ୍ତୁକୁ ମୁଁ କେମିତି ମୁକାବିଲା କରିବି? ମୋ ହାତରେ ତ ଅସ୍ତ୍ର ବି ନାହିଁ।
ତୁ ମୋ ବଗିଚା ଭିତରେ ପଶି ତୋ ସାଥୀକୁ ମୁକୁଳେଇବାକୁ ସାହସ କରିଛୁ ନା? ତମମାନେ ମତେ ଏତେ ଦୁର୍ବଳ ଭାବୁଛ?
ରାଜକୁମାରୀ ତେଜସ୍ୱିନୀ ତୋ ପାଖକୁ ଭଲ ପାଇବା ଆଉ କରୁଣା ନେଇକି ଆସିଥିଲେ, ତୁ ପଶୁ ତାକୁ ହତ୍ୟା କରିଦେଲୁ।
ରାଜକୁମାରୀ ତ?
ହଁ, ରାଜକୁମାରୀ ତେଜସ୍ୱିନୀ। କୋଉଠି ଅଛନ୍ତି ସେ?
ସେ ବୋଧହୁଏ ଏ ଜାଗା ଛାଡ଼ି ଚାଲି ଯାଇଛନ୍ତି।
ଦୟା କରନ୍ତୁ ଗୁରୁଦେବ।
ଦୟା କରନ୍ତୁ। ଝିଅକୁ ହରେଇ ଭୀଷଣ କଷ୍ଟ ପାଉଥିବା ଜଣେ ମାର ବାର୍ତ୍ତା ନେଇକି ଆମେ ଆସିଛୁ। ଆଉ ଯଦି ଆପଣ ସତ ନ କହିବେ, ତାହେଲେ ଆମେ ଫେରିଯାଇ ତାଙ୍କୁ କି ଉତ୍ତର ଦବୁ? ତେଜସ୍ୱିନୀଙ୍କ ସମ୍ପର୍କରେ ଦୁଃସମ୍ବାଦ ଶୁଣିଲେ ମହାରାଣୀ ଗଭୀର ଆଘାତ ପାଇ ମରିଯିବେ ଗୁରୁଦେବ। କଣ ଭାଇ, ମୁଁ କଣ ମିଛ କହୁଛି? ତମେ ଟିକେ ଗୁରୁଦେବକୁ ବୁଝେଇ କୁହ ନା, ଝିଅ ବିଚ୍ଛେଦରେ ମହାରାଣୀ କେମିତି କଷ୍ଟରେ ଦିନ କାଟୁଛନ୍ତି।
ଗୁରୁଦେବ, ଯଦି କିଛି ଜାଣିଛନ୍ତି ତାହେଲେ ଦୟାକରି ଆମକୁ ଜଣାନ୍ତୁ, କାରଣ ଏହା ଜଣେ ରାଣୀଙ୍କର କଥା ନୁହେଁ, ଏହା ଗୋଟେ ମାର ଜୀବନ ମରଣର କଥା।
ମୁଁ କେତେ ଥର କହିବି କିଛି ଜାଣିନି ବୋଲି?
ଆପଣଙ୍କୁ ଭଗବାନଙ୍କ ଦ୍ୱାହି ଗୁରୁଦେବ, ଦୟାକରି ସତ୍ୟ ପ୍ରକାଶ କରନ୍ତୁ। ତେଜସ୍ୱିନୀ ଏଠିକି ଆସିଥିଲେ, ରତ୍ନାଙ୍ଗୀ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ଯୁଦ୍ଧରେ କ'ଣ ହେଇଥିଲା ଗୁରୁଦେବ? ସେ କ'ଣ ଆହତ ହେଇଛନ୍ତି? ଏଠୁ ପୁଣି ସେ କୁଆଡ଼େ ଚାଲି ଯାଇଛନ୍ତି? କୁହନ୍ତୁ ଗୁରୁଦେବ, ସତ୍ୟ ପ୍ରକାଶ କରନ୍ତୁ।
ମୁଁ ଶୁଣିଥିଲି ଗୁରୁଦେବ, ସେ କୁଆଡ଼େ ଯୁଦ୍ଧରେ ଅଧାମରା ହେଇଯାଇଥିଲେ, ଆଉ ଗୁରୁଦେବଙ୍କ ବିନା ତାଙ୍କର କିଏ ବା ଚିକିତ୍ସା କରିପାରିଥିବ? ମୁଁ ଏକଥା ବି ଶୁଣିଥିଲି, ଆପଣ କୁଆଡ଼େ ସେ ରାକ୍ଷସୀ ହାତରୁ ତେଜସ୍ୱିନୀକୁ ବଞ୍ଚେଇଥିଲେ, ନହେଲେ ସେଦିନ ତେଜସ୍ୱିନୀ ମରିଯାଇଥାନ୍ତେ, ନୁହେଁ?
ତେଜସ୍ୱିନୀକୁ ବଞ୍ଚେଇବାକୁ ମୁଁ କିଏ? ସେ ନିଜ ଶକ୍ତି ବଳରେ ସବୁ ବିପତ୍ତିର ପ୍ରତିରୋଧ କରିଥିଲେ, ଆଉ ଆଗକୁ ମଧ୍ୟ କରିବେ।
ତା ମାନେ ସେଦିନ ଯାହା ଯାହା ଘଟିଥିଲା ଆପଣ ସବୁ ଜାଣିଛନ୍ତି ଗୁରୁଦେବ, ଆଉ ଆପଣ ତାଙ୍କୁ ଚିକିତ୍ସା ପାଇଁ ଆଶ୍ରମକୁ ନେଇ ଆସିଥିଲେ, ଠିକ ନା? ଦେଖିଲେ, ଗୋଟେ ମାର ହୃଦୟ ଯାହା କହେ ସେ କେବେ ବି ମିଛ ହୁଏ ନା। ମହାରାଣୀ ଇନ୍ଦୁମତୀ ଠିକ ଏଇ କଥା ହିଁ କହିଥିଲେ।
କ'ଣ ତେଜସ୍ୱିନୀ ଆହତ ହୋଇଥିଲେ? ଗୁରୁଦେବ, ଆପଣ ଏ ବିଷୟରେ ମୋତେ ପୂର୍ବରୁ କହିନାହାନ୍ତି କାହିଁକି? ହେ ଭଗବାନ, ମୋତେ ସେ ସମୟରେ ତାଙ୍କ ପାଖରେ ରହିବାର ଥିଲା। ଏବେ କ'ଣ ତେଜସ୍ୱିନୀ ସୁସ୍ଥ ଅଛନ୍ତି ଗୁରୁଦେବ?
ହଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଗୁରୁଦେବ, ସିଏ ତାହେଲେ କ'ଣ ଏବେ ବି ଆପଣଙ୍କ ଆଶ୍ରମରେ ଅଛନ୍ତି? ମୁଁ ତାହେଲେ ତାଙ୍କୁ ଯାଇ ମହାରାଣୀଙ୍କ ସନ୍ଦେଶ ଦେଇଦେବି। ହଁ
ଗୁରୁଦେବ, ମୋତେ ଦୟାକରି କୁହନ୍ତୁ ତେଜସ୍ୱିନୀ ଏବେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି? କୁହନ୍ତୁ ଗୁରୁଦେବ।
ମୁଁ ସେ କଥା କହିପାରିବିନି ସେ କେଉଁଠାରେ ଅଛନ୍ତି। ସେ ଯେଉଁଠାରେ ଅଛନ୍ତି ଭଲରେ ଅଛନ୍ତି, ଆଉ ନିଜ ଦାୟିତ୍ୱ ନିଜେ ନେଇପାରିବେ।
ଗୁରୁଦେବ, ନିଜ ଦାୟିତ୍ୱ ସେ କେମିତି ନେଇପାରିବେ ଗୁରୁଦେବ? ଏତେ ଛୋଟ ପିଲା, କେତେ ବା ଶକ୍ତି ତାଙ୍କର। ଗତ ଥର ସିନା ଆପଣ ତାଙ୍କୁ ରକ୍ଷା କରିଦେଲେ, ହେଲେ ଏବେ ଯଦି କିଛି ବିପଦ ଆସିବ ସେ କେମିତି ନିଜକୁ ରକ୍ଷା କରିପାରିବେ? କୁହନ୍ତୁ ଗୁରୁଦେବ।
ଦୟା କରନ୍ତୁ ଗୁରୁଦେବ, ଦୟାକରି ଏତିକି କୁହନ୍ତୁ ତେଜସ୍ୱିନୀ ଏବେ କୋଉଠି ଅଛନ୍ତି? ମୁଁ ତାଙ୍କୁ ମୋ ପାଖକୁ ଫେରାଇ ଆଣିବାକୁ ଚାହୁଁଛି। ମୁଁ ଆପଣଙ୍କୁ କଥା ଦେଉଛି ଗୁରୁଦେବ, ମୁଁ ତାଙ୍କୁ ଆଉ କଷ୍ଟ ଦେବିନି, ତାଙ୍କୁ କିଛି ବି କ୍ଷତି ହେବାକୁ ଦେବିନି।
ହଁ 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 ଗୁରୁଦେବ, ଅନ୍ତତଃ ଆପଣ ରାଜକୁମାରକୁ ତାଙ୍କ ଠିକଣା ଦେଇ ଦିଅନ୍ତୁ, ସେ ଯାଇ ତେଜସ୍ୱିନୀକୁ ସୁରକ୍ଷା ଦେଇପାରିବେ।
ନା, ମୁଁ ଏହା ବ୍ୟତୀତ ଅଧିକା କିଛି କହିପାରିବିନି।
ତାହେଲେ ମୁଁ ଯାଇ ତାଙ୍କ ଅସୁସ୍ଥ ମାତାଙ୍କୁ କଣ କହିବି ଗୁରୁଦେବ? ତେଜସ୍ୱିନୀକୁ ଭେଟିଲି କି ନାହିଁ, ତାଙ୍କ ସନ୍ଦେଶ ପହଞ୍ଚେଇ ପାରିଲି କି ନାହିଁ, କଣ କହିବି ମୁଁ, କଣ କହିବି?
ଗୁରୁଦେବ, ଆପଣ ପଛେ ମୋତେ କି ଶାସ୍ତି ଦିଅନ୍ତୁ, କିନ୍ତୁ ଏତିକି କହିଦିଅନ୍ତୁ ତେଜସ୍ୱିନୀ ଏବେ କୋଉଠି ଅଛନ୍ତି, ତାଙ୍କ ଠିକଣା କହିଦିଅନ୍ତୁ। ସେ ବହୁତ ବଡ଼ ବିପଦରେ ଥିବେ ଗୁରୁଦେବ।
ସେ କେଉଁଠି ଅଛନ୍ତି ସେ କଥା ମୁଁ ତୁମକୁ କହିପାରିବିନି। କେବଳ ଏତିକି ଜାଣି ରଖ, ସେ ପୂର୍ବ ଦିଗକୁ ଯାଇଛନ୍ତି। ଆଉ ଯେଉଁ ସ୍ଥାନକୁ ଯାଇଛନ୍ତି ସେ ସ୍ଥାନକୁ ମଣିଷ ଯିବାକୁ ସାହସ କରିବନି।
ପୂର୍ବ ଦିଗ?
ଧନ୍ୟବାଦ ଗୁରୁଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ସମାଧ ମୋ ପାଇଁ ଯଥେଷ୍ଟ। ମୁଁ ଆଉ ବିଳମ୍ବ ନ କରି ଏବେ ଯାଉଛି ତେଜସ୍ୱିନୀକୁ ଫେରାଇ ଆଣିବାକୁ।
କିନ୍ତୁ ମୁଁ ତୁମକୁ ସତର୍କ କରାଇ ଦେଉଛି ରାଜକୁମାର, ସେପରି ନିର୍ବୋଧତା କରନି। ସେ ସ୍ଥାନକୁ ଗଲେ ତମେ କେବଳ ବିପଦରେ ପଡ଼ିବନି, ତେଜସ୍ୱିନୀକି ମଧ୍ୟ ବିପଦ ମୁହଁକୁ ଠେଲିଦେବ।
ତେଜସ୍ୱିନୀ, କଣ ହେଲା? ତମେ ଠିକ ଅଛ ତ?
କଣ ହେଇଛି ତମର?
କୁଶ, କୁଶ, କୁଶ!
କାହିଁକି ତମେ ଏମିତି କଲ? କାହିଁକି ଜାଣି ଶୁଣି ନିଜକୁ ଏତେ କଷ୍ଟ ଦେଲ? କାହିଁକି ତମେ ନିଜକୁ ମୃତ୍ୟୁ ମୁଖକୁ ଠେଲିଦେଲ?
ମୁଁ ତମକୁ ବିଶ୍ୱାସ ନ କରିଥିବାରୁ କ୍ଷମା ମାଗୁଛି ରାଜକୁମାରୀ। ସେସବୁ ମୋର ଭୁଲ। ମୁଁ ଏପରି ମାନସିକ ସ୍ଥିତିରେ ଅଛି ଯେ କାହା ଉପରେ ବିଶ୍ୱାସ କରିପାରୁନଥିଲି। ମୋର କଠୋର ବ୍ୟବହାର ପାଇଁ ମୁଁ କ୍ଷମା ମାଗୁଛି ରାଜକୁମାରୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ତମକୁ ଚିହ୍ନି ପାରିନଥିଲି।
କୁଶ, ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ। ଯେକୌଣସି ମୂଲ୍ୟ ଦେଇ ମୁଁ ତାକୁ ବଞ୍ଚେଇବି, ମୁଁ ତାକୁ ବଞ୍ଚେଇବି। ବଳରାମ ଭାଇ, କି ଦୁଃଖର ବିଷୟ, ଆମେ ତେଜସ୍ୱିନୀଙ୍କ ସାକ୍ଷାତ ପାଇପାରିଲେନି। ଚାଲ, ଯଥାଶୀଘ୍ର ଯାଇ ମହାରାଣୀ ଇନ୍ଦୁମତୀକୁ ଏ ଖବର ପହଞ୍ଚେଇ ଦେବା।
ରାଧିକା, ଏ କିଛି ସମୟ ପୂର୍ବରୁ ତମେ କ୍ଷୁଧା ଆଉ ତୃଷାରେ ମରିବାକୁ ଯାଉଥିଲ। ଅକସ୍ମାତ ତମର କଣ ହେଲା ଯେ ତମେ ସୁସ୍ଥ ହେଇଗଲ ଆଉ ଏବେ ଯିବାକୁ ବାହାରିଛ?
ନାଇଁ, କଥା କଣ କି ଗୁରୁଦେବ, ମହାରାଣୀ ଆମ ଉପରେ କେତେ ଆଶା କରି ଆମ ବାଟ ଚାହିଁ ବସିଥିବେ, ତେଣୁକରି ଏ ଖବର ନେଇ ପହଞ୍ଚେଇବା ଦରକାର।
ହଁ, ତେଜସ୍ୱିନୀ ଏଠି ନାହାନ୍ତି ବୋଲି ଆମେ ଯାଇ ମହାରାଣୀ ଇନ୍ଦୁମତୀକୁ ଖବର ଦେବା ଆମର କର୍ତ୍ତବ୍ୟ।
ମୁଁ ଏବେ ବି ବୁଝିପାରୁନି ତମେ ଦୁହେଁ ଏତେ ଦୂର ପଥଶ୍ରମ କରି କାହିଁକି ଆସିଛ? କଣ ତେଜସ୍ୱିନୀ ଏଠି ଅଛି କି ନାହିଁ ଏତିକି ଜାଣିବା ପାଇଁ? କିଏ ତମକୁ କହିଛି ତେଜସ୍ୱିନୀ ଏଠି ଅଛି ବୋଲି?
ତେଜସ୍ୱିନୀକୁ ତମେ ଗୋଟେ ସନ୍ଦେଶ ଦେବା ନିମନ୍ତେ ଏଠିକି ଆସିଥିଲ ବୋଲି ମୋତେ କହୁଥିଲ। ତେଜସ୍ୱିନୀକୁ ତମେ ଗୋଟେ ସନ୍ଦେଶ ଦେବା ନିମନ୍ତେ ଏଠିକି ଆସିଥିଲ ବୋଲି ମୋତେ କହୁଥିଲ।
କି ସନ୍ଦେଶ?
ଗୁରୁଦେବ, ସେ ସନ୍ଦେଶ ଖୁବ୍ ଗୋପନୀୟ, ଆଉ ଆମେ କେବଳ ତେଜସ୍ୱିନୀକୁ ଦେଇପାରିବୁ।
ହଁ, ତେଜସ୍ୱିନୀ ଏଠାରେ ଅଛି କି ନାହିଁ ତମେ ନିଶ୍ଚିତ ନୁହଁ, ଅଥଚ ସନ୍ଦେଶ ଦେବାକୁ ଚାଲି ଆସିଲ। ତମେ ଦୁହେଁ ନିଶ୍ଚୟ କିଛି ଛଳନା କରୁଛ। କୁହ, କିଏ ତୁମେ ମାନେ?
କୁଶ, ରକ୍ତ ବହିବା ଆଦୌ ବନ୍ଦ ହଉନାହିଁ। ମୁଁ କଣ କରିବି କିଛି ବି ଜାଣିପାରୁନି। କ୍ଷତ ବହୁତ ଗଭୀର ଆଉ ମାରାତ୍ମକ ଦେଖାଯାଉଛି। ଏମିତି ହେଲେ ତ ଏହାକୁ ବଞ୍ଚେଇବା ସମ୍ଭବ ହବନି।
ଏଠି ଆଖପାଖରେ କେହି ବି ନାହାନ୍ତି ଯିଏ ଆମର ସହାୟତା କରିପାରିବ।
ଆମେ ଆଉ କାହା ଉପରେ ନିର୍ଭର କରିପାରିବାନି କୁଶ। ଆମକୁ ହିଁ ସବୁ କିଛି କରିବାକୁ ପଡିବ। ଏହାକୁ ବଞ୍ଚେଇବା ପାଇଁ ଆମକୁ କିଛି ଉପାୟ ବାହାର କରିବାକୁ ପଡିବ। ଯେମିତି ହେଲେ ତାଙ୍କୁ ବଞ୍ଚେଇବାକୁ ପଡିବ। ସେ ମୋ ପାଇଁ ଯୋଉ ତ୍ୟାଗ କରିଛନ୍ତି, ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ହବ। ମୁଁ ତମକୁ କେବେ ବି ମରିବାକୁ ଦେବିନି, କେବେ ବି ନୁହଁ।
ରୁହ ରୁହ, ମନେ ପଡ଼ିଲା। ମୁଁ ଆସିଲା ବେଳେ ବଗିଚାରେ ଗୋଟେ ଅଦ୍ଭୁତ ଗଛ ଦେଖିଥିଲି। ମୁଁ ଭାବୁଛି ସେ ଗଛ କିଛି ଚମତ୍କାର କରିପାରିବ।
ତାହେଲେ ଆଉ କାହାକୁ ଅପେକ୍ଷା କରୁଛ ଯାଦୁ? ଯାଅ, ସେ ଗଛର ପତ୍ର ନେଇ ଆସ।
କୁଶ, ତମେ ବି ମୋ ସାଙ୍ଗରେ ଚାଲ।
ହଁ କୁଶ।
ତମେ ଶୀଘ୍ର ଯାଅ। ତମର କିଛି ବି ହବାକୁ ଦେବିନି ମୁଁ। କିଛି ହବନି ତମର, କିଛି ହବନି।